ଚେତାବନୀ। ଯେତେ ନିର୍ବାଚନ ପାଖଉଛି ସେତେ ସରକାରଙ୍କ ପାଇଁ ବଢୁଛି ଚିନ୍ତା, ଆଉ ଭୋଟ ବର୍ଜନ ପାଇଁ ଦେଉଛନ୍ତି ଚେତାବନୀ ପରେ ଚେତାବନୀ। ହଁ ଦର୍ଶକ ବନ୍ଧୁ, ଏମିତି ବି ହେବା ସ୍ୱାଭାବିକ କଥା, କାରଣ ବ୍ଲକଠୁ ମାତ୍ର 6 କିଲୋମିଟର ଆଉ ବସବାସ କରନ୍ତି 5 ଖଣ୍ଡ ଗ୍ରାମର ଲୋକେ। କିନ୍ତୁ ଏହି 5 ଖଣ୍ଡ ଗ୍ରାମ ପାଇଁ ସରକାରଙ୍କ ସୁବିଧା ପାଲଟି ଯାଇଛି ସାତ ସପନ। ସ୍ୱାଧୀନତାକୁ ଅନେକ ବର୍ଷ ବିତି ଯାଇଥିଲେ ବି ରାସ୍ତା ଖଣ୍ଡେ ନଥିବାରୁ ଏବେ ବି ବାଉଁଶ ପୋଲ ଉପରେ ଯାତାୟାତ କରୁଛନ୍ତି 5 ଖଣ୍ଡ ଗ୍ରାମର ଲୋକେ। ଫଳରେ ଯଦି ନିର୍ବାଚନ ପୂର୍ବରୁ ସ୍ଥାୟୀ ପୋଲର ବ୍ୟବସ୍ଥା ନ କରାଯାଏ ତେବେ ଭୋଟ ବର୍ଜନ କରିବେ ବୋଲି ଦେଇଛନ୍ତି ଚେତାବନୀ। ଅନ୍ୟପଟେ ସ୍ଥାନୀୟ ବିଡିଓଙ୍କ ନଜରକୁ ଆଣିବାରୁ ଅତିଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ତେବେ ଚାଲନ୍ତୁ ଆଜି ଆମର ଏହି ରିପୋର୍ଟରେ ଦେଖିବା, ସରକାର ରାସ୍ତା ସୁବିଧା କରାଇଦିଅ ନଚେତ ଭୋଟ ଆଶା ଛାଡ଼ିଦିଅ।
ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପି ଅନ୍ତରଡ଼ା ପଞ୍ଚାୟତର ଦୃଶ୍ୟ, ଯାହାକି ବ୍ଲକଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବା ବେଳେ ଏହି ପଞ୍ଚାୟତରେ କାନାଡ଼ା ଗ୍ରାମ, ମେରେମେଣ୍ଡା ଗ୍ରାମ, ଟେରେମେଣ୍ଡା ଗ୍ରାମ, ରଙ୍ଗମୁଣ୍ଡା ଗ୍ରାମ ଓ ଜଙ୍ଗଜଙ୍ଗ ଗ୍ରାମ ଭଳି 5 ଖଣ୍ଡ ଗାଁର ଲୋକେ କରିଥାନ୍ତି ବସବାସ। କିନ୍ତୁ ସ୍ୱାଧୀନତାକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଏହି ଗ୍ରାମ ପାଇଁ ସରକାରୀ ସଡ଼କ ପାଲଟିଛି ସାତ ସପନ। ରାସ୍ତା ଖଣ୍ଡେ ନଥିବାରୁ ମାଟି ଓ ପଥୁରିଆ ଆବଡ଼ା ଖାବଡ଼ା ରାସ୍ତା ଦେଇ ପ୍ରତିଦିନ ଚାଲି ଚାଲି ଯିବା ଆସିବା କରିଥାନ୍ତି ଗାଁ ଲୋକେ। ଆଉ ବାଟରେ ନଦୀ ପଡ଼ୁଥିବାରୁ 3 ଖଣ୍ଡ ବାଉଁଶକୁ ଏ ଗଛରୁ ସେ ଗଛକୁ ଯୋଡ଼ି ଅସ୍ଥାୟୀ ପୋଲ ତିଆରି କରି ଯାତାୟାତ କରିଥାନ୍ତି ଏହି 5 ଖଣ୍ଡ ଗାଁର ଲୋକେ। ଆଉ କିଭଳି ବିପଦସଂକୁଳ ଅବସ୍ଥାରେ ଏହି ଅସ୍ଥାୟୀ ପୋଲ ଉପରେ ଲୋକଙ୍କଠୁ ଆରମ୍ଭ କରି ସ୍କୁଲର ଛାତ୍ରଛାତ୍ରୀ ଯାତାୟାତ କରୁଛନ୍ତି ତାହା ଆପଣ ଦେଖିପାରୁଥିବେ। ଆଉ ଏହି ସମସ୍ୟା ଯୋଗୁଁ ଗାଁରେ ଯଦି କେହି ରୋଗ ବେମାରରେ ପଡ଼ନ୍ତି କି କେଉଁ ଗର୍ଭବତୀ ମହିଳାଙ୍କ ପ୍ରସବ ଯନ୍ତ୍ରଣା ହୁଏ, ତେବେ ଆମ୍ବୁଲାନ୍ସ ନ ଆସିପାରିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଶେଷରେ ଖଟିଆ ସାହାଯ୍ୟରେ ବୋହି ନେଇଥାନ୍ତି ଲୋକେ। ଆଉ ସବୁଠୁ ଦୁଃଖର କଥା ହେଉଛି, ଏ ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ ଥର ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କଲା ପରେ ବି ଫଳ ଶୂନ। ଫଳରେ ଯଦି ଏହାର ତୁରନ୍ତ ସମାଧାନ କରା ନଯାଏ ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଦେଇଛନ୍ତି ଚେତାବନୀ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ଆଜ୍ଞା, ଆମ ରାସ୍ତା ଭଲ ନାହିଁ। ଆମେ କେତେ ଆମର ଗାଁରେ ବେଶୀ ଅସୁବିଧା ଅଛି। ଆଉ କେତେ 500 ଖଣ୍ଡ ଗାଁର ଲୋକ ଯାକ ବେଶୀ କଷ୍ଟ। କିଛି ବାଲି ଉଡ଼ା ସିଂ, କାନାଡ଼ା ଆଉ ମେରମେଣ୍ଡା, ତେରମଣ୍ଡା ଆଉ ରଗମୁଣ୍ଡା, ସେତିକି ଲୋକର ଗାଁ ଏତିକି ବେଶୀ ଅସୁବିଧା ଅଛି। ସେଟା କିନି ଚାଲିବାକୁ, ଗାଡ଼ି ନେବାକୁ କଷ୍ଟ। ସେଟା ପାଇଁ ଯେମିତି ହେଲେ ଆମେ କେତେ ସରପଞ୍ଚ ସମିତି ପାଇଲେ ସେଟା ମିଶ୍ର ହେଲେ ନାହିଁ। ଏବେ କଲେକ୍ଟର ଆସିଲା ଆଉ ML ଆସିଲା, ସବୁ ପାଖେ ହଁ ଆମେ କରିଦେବୁ, ରାସ୍ତା ପାଇଁ ଭଲ ନାହିଁ, ସେଟା ପାଇଁ ଆମେ କରିଦେବୁ, କେତେ ଚିନ୍ତା କରନା, ଆମେ ଅଛୁ ବୋଲିକି କହିବେ। ସେଟା ଏବେ ପର୍ଯ୍ୟନ୍ତ କିଛି ହେଉନାହିଁ। ଆହୁରି ଇଲେକ୍ସନ୍ ଭୋଟ ସମୟ ତା ଆମର ପାଖରେ ଆସିକି ଜୁହାର କରିବେ, ଆମର ଗୁଜୁର ଫଡ଼ିକି ତାଙ୍କେ ଭୋଟ ପାଇବା ପାଇଁ ଏମିତି କହୁଛନ୍ତି। ହେଲେ ତାଙ୍କର ଆମେ ହଉ ବୋଲିକି ଆମେ ଦେଇ ଦେଉଛୁ, ଆମର ଲୋକ ଆମେ ସାହାଯ୍ୟ କରିବ ବୋଲିକି ଦେଉଛୁ, ସେଟା କିଛି ଦେଉନାହିଁ।
ଖାନାଡ଼ା ସାର୍।
ନାଁଟା କ'ଣ?
ସୁଶୀଳା ରଇତ।
କ'ଣ ସମସ୍ୟା ହେଇଛି ଆପଣଙ୍କ ଗାଁରେ?
ସାର୍, ଆମର ଅଙ୍ଗନବାଡ଼ି କେନ୍ଦ୍ରରୁ ଆମର କେତେକ ଇଏ ପରିବାର ଅଛି, କିନ୍ତୁ ଗର୍ଭବତୀ ମା' ହେଲେ ଆମ୍ବୁଲାନ୍ସ ଫୋନ୍ କରିଥିଲେ ଆମ୍ବୁଲାନ୍ସ ଆସିପାରୁନି। ଯେଉଁ ବାଟ ଭଲ ଥିବ ସେ ବାଟରୁ ରହୁଛନ୍ତି। ଅଟୋରେ ଭଡ଼ା ନେଇକି ଆମେ ଗର୍ଭବତୀ ମାଆକୁ ମେଡ଼ିକାଲ ନେଉଛୁ। ସେଇ ଗର୍ଭବତୀ ମାଆକୁ ମେଡ଼ିକାଲ ନେଲେ ଅଟୋରେ ସେ ଅଧା ରାସ୍ତାରେ ଡେଲିଭରି ହେଉଛନ୍ତି। ତେଣୁକରି ଆମେ ବେଶୀ କଷ୍ଟ ହେଉଛୁ ସାର୍। ଆମେ ଦୟାକରି ପୂର୍ବରୁ ଆମେ ଏହି ରାସ୍ତାରେ ଭଲ କରିଦିଅନ୍ତୁ।
ସାର୍।
କ'ଣ ଅସୁବିଧା ଯିବା ଆସିବା କେମିତି କରୁଛନ୍ତି?
ରାସ୍ତା ସବୁ ଅସୁବିଧା ଅଛି ସାର୍। ଆଉ ଯିବା ଆସିବାରେ, ସ୍କୁଲ ଯିବାରେ ବହୁତ ଅସୁବିଧା ଅଛି। ଆମେ ବ୍ରିଜ୍ ଦେଇକି, ବାଉଁଶ ବ୍ରିଜ୍ ଦେଇକି ଯିବା ଆସିବା କରୁଛୁ ଆଉ ବହୁତ ଅସୁବିଧା ଅଛି। ଯେତେବେଳେ ଆମେ ସ୍କୁଲକୁ ଯାଉଛୁ ସେତେବେଳେ ବର୍ଷା ଆସିଲେ ବହୁତ ଅସୁବିଧା ହେଉଛି। ଆମର ଲୁଗା ସବୁ କାଦୁଅ ହେଇଯାଉଛି ଆଉ ରାସ୍ତା ସବୁ ଯାଇପାରୁନୁ ସାର୍। ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ଯେଉଁ ଯେଉଁ ସ୍କୁଲରେ ପାଠ ପଢ଼ିବାକୁ ଯାଉଛନ୍ତି, ସେମାନେ ବହୁତ କଷ୍ଟରେ ଯାଉଛନ୍ତି ଆଉ ବ୍ରିଜ୍ରେ ବହୁତ ବେଶୀ ପାଣି ଆସିଲେ ସାର୍ ବ୍ରିଜ୍ ସବୁ ଉପରକୁ ପାଣି ଯାଉଛି, ବାଉଁଶ ବ୍ରିଜ୍ଟା, ଆଉ ପିଲାମାନେ ଯାଇପାରୁନାହାନ୍ତି। ଆଉ ସେ ବ୍ରିଜ୍ କାଠରୁ ତିଆରି ହେଇଥିବାରୁ ସବୁ ଓହ୍ଲି ଯାଉଛି। ଆଉ ସେ ବାଉଁଶ ବ୍ରିଜ୍ ଦେଇକି ଯିବାରୁ ପିଲାମାନେ ଡରୁଛନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି। ଆମେ ଯେମିତି ଭଲରେ ପାଠ ପଢ଼ିପାରିବୁ, ସେଥିପ୍ରତି ଆମର ରାସ୍ତାକୁ ଭଲ କରିଲେ ସରକାର ଆମେ ଖୁସି ହେଇଥାନ୍ତୁ।
ଅନ୍ୟପଟେ ସ୍ଥାନୀୟ ବିଡିଓଙ୍କ ଦୃଷ୍ଟିଗୋଚରକୁ ଆଣିବାରୁ ଯଥାଶୀଘ୍ର ଏହି ଗାଁର ରାସ୍ତା ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରାଯାଇ ଅତିଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ।
ଆମ ପି ଅନ୍ତରା ଗାଁ ପଞ୍ଚାୟତର କାନାଡ଼ା ଗାଁକୁ ରାସ୍ତା ସମସ୍ୟା ରହିଛି, ଯେଉଁଥିକି ଗଜପତି ଜିଲ୍ଲାପାଳ ମଧ୍ୟ ସେଠିକି ଯାଇଥିଲେ, ବିଡ଼ିଓ ବି ଯାଇଥିଲେ। ବର୍ତ୍ତମାନ ତ ସୁଧୁରିନି ରାସ୍ତା ସମସ୍ୟା, କ'ଣ କହିବେ?
ହଁ, ଦେଖନ୍ତୁ, ମୁଁ ପିରିୟଡ଼ ତ ମୁଁ ବର୍ତ୍ତମାନ ଶୁଣୁଛି, ମୁଁ ନିଜେ ଯାଇକି ତା'ର ଦେଖିବି କ'ଣ ଫିଜିବିଲିଟି କ'ଣ ଅଛି। ଫିଜିବିଲିଟି ରିପୋର୍ଟ ଦେଖିକି ଆମ ଜେଇ ସାଙ୍ଗରେ ଆମେ ଯେଉଁ ସ୍କିମ୍ରେ ପଡ଼ିବ ସେଇ ସ୍କିମ୍ ପାଇଁ ଆମେ ଉପରସ୍ଥ ଅଧିକାରୀଙ୍କୁ ପ୍ରପୋଜାଲ୍ ଦେବା ସାର୍।
ଯେଉଁ ରାସ୍ତା ଯେଉଁ କାଠ ପୋଲ ଦେଇକି ପିଲାମାନେ ଯିବା ଆସିବା କରୁଛନ୍ତି, କାଠ ପୋଲ ମଧ୍ୟ ସମସ୍ୟା ରହିଛି, କେତେ ଶୀଘ୍ର ହେଇପାରିବ?
ତ ଆମେ ଯେତେ ଶୀଘ୍ର ହେଇପାରିବ ପସିବିଲିଟି ତା'ର ବିହିତ ପଦକ୍ଷେପ ନେବା।
ସେମାନେ ଉପାୟ କ'ଣ ଅଲଗା ଉପାୟ ସାର୍ ରହିବ କି ସାର୍? ବିପଦ ସଂକୁଳ ଅବସ୍ଥାରେ ସେମାନେ ନଦୀ ଉପରେ ଏକ ବାଉଁଶ ପୋଲ କରୁଛନ୍ତି, କାଠ ପୋଲ ଯାତାୟାତ କରୁଛନ୍ତି।
ତାର ତ ତାହେଲେ ସେଇଟା ଗୋଟେ ପୋଲ ହିଁ ନିହାତି ଦରକାର। ତେଣୁ ପୋଲ ପାଇଁ କେମିତି ଅତି ଶୀଘ୍ର ତା'ର ବ୍ୟବସ୍ଥା ହେଇପାରିବ, ତା'ର ପଦକ୍ଷେପ ନେବା ଆମେ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ସରକାର ଗ୍ରାମାଞ୍ଚଳ ପାଇଁ ଏତେ ସବୁ ଯୋଜନା ଯୋଗାଇ ଦେଉଥିବା ବେଳେ ସେସବୁ ଯାଉଛି କୁଆଡ଼େ? ଦୀର୍ଘ ବର୍ଷ ହେବ ଗୁହାରି କଲା ପରେ ବି କ'ଣ ପାଇଁ ଶୁଣୁନାହାନ୍ତି ପ୍ରଶାସନ ମହାଶୟ? ଯଦି ଏଇ ବାଉଁଶ ପୋଲ ଉପରେ ଯାତାୟାତ ସମୟରେ କାହାର କିଛି ହେଇଯାଏ, ଏଥିପାଇଁ କିଏ ହେବ ଦାୟୀ? ସ୍ଥାନୀୟ ପ୍ରଶାସନ ନା ବ୍ଲକ ପ୍ରଶାସନ? ମୋହନାରୁ ରଜେତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।